ଦେଖ ପିଲାମାନେ, ଆଜି ଆମେ ଜାଣିବା କି କମ୍ପିଟେଟିଭ୍ ମ୍ୟାଥ୍ କଲାବେଳେ କାଲକୁଲେସନ୍ କେମିତି ଆମେ ପ୍ରାକ୍ଟିସ୍ କରିବା ଦରକାର ଆକ୍ଚୁଆଲି। ହେଲା, ଯଦି ଆମେ କାଲକୁଲେସନ୍ ପ୍ରାକ୍ଟିସ୍ କରିଦେଉଛନ୍ତି ତାହେଲେ ଆମକୁ ଫାଇଦା କ'ଣ ହେବ ନା କ୍ୱେଶ୍ଚନ୍କୁ ଆମେ ବହୁତ ଜଲ୍ଦି କରିପାରିବା ଆକ୍ଚୁଆଲି। କାରଣ କମ୍ପିଟେଟିଭ୍ ମ୍ୟାଥ୍ରେ ଟାଇମ୍ ବାଉଣ୍ଡ ଅଛି, ନହେଲେ କ୍ୱେଶ୍ଚନ୍ ସମସ୍ତେ ସଲ୍ଭ କରିପାରିବେ ଆକ୍ଚୁଆଲି, କିନ୍ତୁ କିଏ କେତେ ସ୍ପିଡ଼୍ କରିପାରୁଛି ସେଇଟା ଏଠି ମ୍ୟାଟର୍ କରେ ଆକ୍ଚୁଆଲି। ହେଲା, ତେଣୁ ଆମେ ସେଇ ଜିନିଷଟା ଆଜି ଜାଣିବା। ଆଉ ଦେଖ, ଇଏ ପ୍ରଥମେ ତୁମକୁ ଟିକେ ବୋରିଂ ବି ଲାଗିପାରେ, ପ୍ରଥମରୁ ମୁଁ ଡିସକ୍ଲେମର୍ ଦେଇଦେଉଛି, କିନ୍ତୁ ଆମେ ସମସ୍ତେ ଜାଣିଛନ୍ତି ଯେଉଁ ଜିନିଷଟା ବୋରିଂ ଆକ୍ଚୁଆଲି ସେଇ ଜିନିଷରେ ଭ୍ୟାଲୁ ବହୁତ ଅଧିକ ଆକ୍ଚୁଆଲି। ହେଲା, ତେଣୁ ୟାକୁ ବିଲକୁଲ ବି ସେମିତି ନ ଫିଲ୍ କରିକି ପ୍ରାକ୍ଟିସ୍ କରିବା ଷ୍ଟାର୍ଟ କରିବ। ମୁଁ ଯେମିତି କହିବି ସେମିତି ପ୍ରାକ୍ଟିସ୍ କରିବ, ଗୋଟେ ମାସ ଭିତରେ ତୁମକୁ ଫରକ ଦେଖିବ ଆପେ, ଦେଖାଯିବ ଆପେ ଆପେ। ଦେଖିବ ତୁମେ କେତେ ସ୍ପିଡ଼ ତାପରେ କରିପାରୁଛ ଆକ୍ଚୁଆଲି କ୍ୱେଶ୍ଚନକୁ ସଲ୍ଭ କରିପାରିବ। ହେଲା, ଦେଖ ତ କାଲକୁଲେସନ୍ ଭିତରେ ଆମେ କ'ଣ କ'ଣ ଜାଣୁଛନ୍ତି ନା ଆଡ଼ିସନ୍ ଜାଣିବା, ସବଟ୍ରାକ୍ସନ୍ ଜାଣିବା, ମଲ୍ଟିପ୍ଲିକେସନ୍ ଜାଣିବା, ଡିଭିଜନ୍ ଜାଣିବା, square, square root, cube, cube root, triplet, LCM, repeated LCM ବହୁତ ସାରା ଆସେ, ତାକୁ ଆମେ ଜାଣିବା, ଯେଉଁଟାକି ମୁଁ ନିଜେ କ୍ୱେଶ୍ଚନ୍ ସଲ୍ଭ କରିକି ଲେଖିକି ରଖିଛି ଆକ୍ଚୁଆଲି। ହେଲା ଯେ ହଁ ଏଇ ଜିନିଷ କଣ୍ଟିନ୍ୟୁ ଆସୁଛି, ତେଣୁ ୟାକୁ ଆମେ ମନେ ରଖିଦେଇଥିବା, ଯାହାଫଳରେ ଆମକୁ କ'ଣ ଫାଇଦା ହେବ ନା ସେଠି LCM କାଢ଼ିବା ପାଇଁ ଆମେ ଟାଇମ୍ ଦେବାକୁ ପଡ଼ିବନି। ହେଲା, ଆଉ fraction, role of fraction actually, କାରଣ ପରସେଣ୍ଟେଜରେ ଫ୍ରାକ୍ସନ୍କୁ ଆମେ ଜାଣିଛନ୍ତି କନଭର୍ଟ କରିବା, ତ ସେଇ ଜିନିଷ ଏଠି ଆମେ ଦେଖିବ କି ଯେ କେତେ ରିପିଟେଡ଼ ଯେଉଁ ଫ୍ରାକ୍ସନ୍ ଆସୁଛି ତାକୁ ଆମେ ମନେ ରଖିଦେବା ନିହାତି ଜରୁରୀ। ଆହୁରି କିଛି ଅଛି କ'ଣ, କିଛି ମେଥଡ଼ ବି ଅଛି ଆକ୍ଚୁଆଲି। ହେଲା, ତାକୁ ବି ଆମେ ଜାଣିବା, କିନ୍ତୁ ଏବେ ନୁହଁ, କିନ୍ତୁ ତାକୁ କ୍ୱେଶ୍ଚନ୍ ପଢ଼େଇଲା ବେଳେ ହିଁ ତୁମକୁ କହିଦେବି ଆକ୍ଚୁଆଲି। ହେଲା, କିନ୍ତୁ ଜାଣିଥାଅ ଯେ କ'ଣ କ'ଣ ମେଥଡ଼ ବି ଅଛି, କିଛି ପରିମାଣ ମେଥଡ଼ ଅଛି ଯେ ସେ ଏଇ କାଲକୁଲେସନ୍ ଯଦି ସେ ମେଥଡ଼କୁ ଜାଣି ନେଉଛ ତାହେଲେ ତୁମକୁ କ'ଣ ହେବ ନା ବହୁତ ଇଜିଲି ତୁମେ କ୍ୱେଶ୍ଚନ୍କୁ ବହୁତ ଜଲ୍ଦି କରିପାରିବ। ଯେମିତି ଡିଜିଟ୍ ସମ୍ ଅଛି ଗୋଟେ ମେଥଡ଼, ଆମେ ଜାଣିଛନ୍ତି ଡିଜିଟ୍ ସମ୍, ୟୁନିଟ୍ ଡିଜିଟ୍, ଏଇସବୁ କନସେପ୍ଟକୁ ୟୁଜ୍ କରିବାକୁ ଚେଷ୍ଟା କରିବ। ହେଲା, ମୁଁ ତୁମକୁ ଶିଖେଇବାର ମାନେ ହେଲା ଏଇଆ କି ତୁମେ ୟାକୁ ଯେମିତି ୟୁଜ୍ କରିବା ଶିଖିଯିବ। Componendo and dividendo, value putting method, shifting method. ହେଲା, ଆଜି ଆମେ କ'ଣ କରିବା, ପ୍ରଥମ କ୍ଲାସ୍ରେ ଆମେ କେବଳ ଆଡ଼ିସନ୍, ସବଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍, ଡିଭିଜନ୍ ପଢ଼ିବା। ହେଲା, ତିନିଟା କ୍ଲାସ୍ ଟୋଟାଲ୍ ମୁଁ କରେଇବି। ତିନିଟା କ୍ଲାସ୍ରେ 15 ମିନିଟ୍ସ ଟୁ 20 ମିନିଟ୍ସରେ ପ୍ରତି କ୍ଲାସ୍, ମତଲବ ଗୋଟେ ଘଣ୍ଟା ଭିତରେ ପୁରା କମ୍ପ୍ଲିଟ୍ ହେଇଯିବ କାଲକୁଲେସନ୍ ତୁମର। ତାପରେ କେବେ ବି ତୁମେ କାଲକୁଲେସନ୍ରେ କେଉଁଠି ଫସିବ ନାହିଁ ଆକ୍ଚୁଆଲି। ଦେଖ ବର୍ତ୍ତମାନ ଆଡ଼ିସନ୍କୁ ଯିବା ଆମେ ବର୍ତ୍ତମାନ ପାଇଁ। ଦେଖ ଏ କ୍ୱେଶ୍ଚନ୍ ଦେଇଛି ବର୍ତ୍ତମାନ ପାଇଁ, ତ ଏ କ୍ୱେଶ୍ଚନ୍କୁ ଦେଖିକି ମୁଁ ପ୍ରଥମେ ଛୁଆ କ'ଣ କରିବେ, ସିଧା ଷ୍ଟାର୍ଟ କରିଦେବେ, LCM ନେବେ, ଆଡ଼୍ କରିବା ଷ୍ଟାର୍ଟ କରିଦେବେ। ବିଲକୁଲ ନୁହେଁ, ତୁମେ କ'ଣ କରିବେ ସାଙ୍ଗେ ସାଙ୍ଗେ ୟାକୁ କନଭର୍ଟ କରିଦେବ ସାଙ୍ଗେ ସାଙ୍ଗେ। ଆମେ ଜାଣିଛନ୍ତି ସବୁବେଳେ ମନେ ରଖିବେ, ଯେତେବେଳେ ବି କୌଣସି ଫ୍ରାକ୍ସନ୍ର ମିଶାଣ ଫେଡ଼ାଣ ଦେଉଛି, ଆମକୁ ସବୁଠୁ ଇଜି ମେଥଡ଼ ହେଲା କ'ଣ, ଯଦି ସମ୍ଭବ ହେଉଛି ତାହେଲେ ହରକୁ ସବୁବେଳେ ସମାନ କରିଦିଅ। 5/4କୁ ମୁଁ ଲେଖିପାରିବି 10/8 ପ୍ଲସ୍ ଇଏ କେତେ ହେଇଗଲା 14/8। ମୁଁ ଲେଖୁଛି, ବିଲକୁଲ ବି ୟାକୁ ଲେଖିବା ଆବଶ୍ୟକତା ନାହିଁ। ଇଏ ଯେଉଁ କେତେ 24/8 ମାନେ 3, ତ 38 ମାଇନସ୍ 3 କେତେ 35, ଫିର୍ 75 ପ୍ଲସ୍ 35 110, 142 ମାଇନସ୍ 110 32, ତ 364 ମାଇନସ୍ 32 ସମାନ 332, ଆନ୍ସର୍ ବାହାରିଗଲା। ହେଲା, ତ ମୁଁ ଏତିକି ସ୍ପିଡ଼ କରିପାରିଲି କାହିଁ, ତାର କାରଣ ହେଲା ନା ଆଡ଼ିସନ୍, ସବଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍, ଡିଭିଜନ୍ ଉପରେ ମୋର କନଫିଡେନ୍ସ ବହୁତ ପରିମାଣରେ ଅଛି, କାରଣ ପ୍ରାକ୍ଟିସ୍ ମୁଁ ବହୁତ ପରିମାଣରେ କରିଛି, ପ୍ରତିଦିନ କରୁଛି, ଏବେ ବି କରୁଛି। ହେଲା, ତେଣୁ ତୁମେ ବି ଏବେ କରିବା ଷ୍ଟାର୍ଟ କର ଆକ୍ଚୁଆଲି। କେମିତି ପ୍ରାକ୍ଟିସ୍ କରିବ ଦେଖ। ଆଡ଼ିସନ୍ ପ୍ରାକ୍ଟିସ୍ ଆମେ ସିମ୍ପଲ୍ କ'ଣ କରିବା ନା ଲେଖିବା ନମ୍ବର ଆକ୍ଚୁଆଲି। ଦେଖ ମୁଁ ଚାହିଁଥିଲେ ଲେଖିକି ନେଇ ଆସିଥାନ୍ତି, ଏଇଠି ଖାଲି ତୁମକୁ କହିଥାନ୍ତି, କିନ୍ତୁ ମୁଁ ଚାହୁଁଛି କି କେମିତି ତୁମେ ଲେଖିବ ଏଇଠି ପ୍ରାକ୍ଟିକାଲି ଦେଖ ଆକ୍ଚୁଆଲି। ଏ ନମ୍ବର ତୁମ ମନକୁ ଯାହା ଆସୁଛି ପାଞ୍ଚ ପାଞ୍ଚଟା ଲେଖିବ ଆକ୍ଚୁଆଲି, ଅଧିକ ଲେଖିବା କୌଣସି ଆବଶ୍ୟକତା ନାହିଁ, ପାଞ୍ଚଟା ଲେଖିବ। କାହିଁକି ଲେଖୁଛ ପାଞ୍ଚଟା ମୁଁ ତାର ବି କାରଣ କହିବି ଆକ୍ଚୁଆଲି। ହେଲା, ଗୋଟେ ପେପର ନେବ, ପେପର ନେଇକି ସେଥିରେ ଏମିତି ଲେଖି ଚାଲିବ ନମ୍ବର 54 ପ୍ଲସ୍ 476 289। ଆଉ ଗୋଟେ ଲେଖିବା 405 92 973 475 289 954 ଲେଖିଦେଲେ। ବର୍ତ୍ତମାନ ଲେଖି ସାରିଲା ପରେ ଆଡ଼୍ କରିବା। ସିମ୍ପଲ୍, ଯେଉଁଭଳିଆ ଆଡ଼୍ କରନ୍ତି ନର୍ମାଲି ସେମିତି ଆଡ଼୍ କରିବ, ସାଇଡ଼୍କୁ ସାଇଡ଼୍। 5 2 7, 5 12, 6 18, 9 27, 7 ନେଲା 2, 8 10, 7 17, 8 25, 4 29, 3 32, 2 9 3, 4 7, 8 15, 4 19, 3 22, 3 25 ହେଇଗଲା, ଆଡ଼୍ ହେଇଗଲା। ସେଇଭଳିଆ ଏଠି ଆଡ଼୍ କରି ଲେଖିବ, ଆଡ଼୍ କରି ଲେଖିବ, ଲେଖିଲା ଆଡ଼୍ କରି। ସେମିତି ତଳକୁ ତଳ ଆଡ଼୍ କରିବ। 5 6 11, 9 20, 2 22, 5 27, 7 ନେଲା 2 8 10, 8 18, 8 26, 3 29, 9 ନେଲା 2 4 6 3 9, 2 11, 4 15, 3 18। ଇଏ ବି ସେମିତି ଆଡ଼୍ କରି ସବୁଆଡ଼େ ଆଡ଼୍ କରି ଲେଖିଲ। ଲେଖି ସାରିଲା ପରେ ପୁଣି ଯେଉଁ ଏଇ ସଂଖ୍ୟା ଆସିଲା, ଏଠି ସଂଖ୍ୟା ଆସିଥିବ, ଇଏ ସଂଖ୍ୟାକୁ ଆଡ଼୍ କରିକି ଏଠି ଲେଖିଲ। ଇଏ ସଂଖ୍ୟାକୁ ସବୁ, ତାପରେ ଇଏ ସଂଖ୍ୟା ସବୁକୁ ଆଡ଼୍ କରିବ। ଆଡ଼୍ କରିସାରିଲା ପରେ ଏଠି ଫାଇନାଲି ଲେଖିଦେବ। ତ ଗୋଟିଏ ପେଜ୍ରେ ଇଏ କାମ କମ୍ପ୍ଲିଟ୍ ହେଇଯିବ। ବହୁତ ସାରା ଆଡ଼ିସନ୍ ହେଇଗଲା, ତଳକୁ ତଳକୁ ବି ଆଡ଼ିସନ୍ ହେଇଗଲା, ସାଇଡ଼କୁ ସାଇଡ଼କୁ ବି ଆଡ଼ିସନ୍ ହେଇଗଲା। ଇଏ ତଳକୁ ଆଉ ସାଇଡ଼କୁ କରିବାର କାରଣ ହେଲା ଏଇଆ, ଏଟା କାମରେ ଆସିବ କେଉଁଥିରେ ନା ଡିଆଇରେ କାମରେ ଆସିବ। ଟେବୁଲାର ଡିଆଇ ଆମେ ଯେଉଁ ପଢ଼ୁଛନ୍ତି, ଟେବୁଲାର ଡିଆଇ ସେଥିରେ କାମରେ ଆସିବ। କାହିଁକି ନା ଟେବୁଲାର ଡିଆଇରେ ଆମକୁ ବେଳେବେଳେ କ'ଣ ଦିଏ, ଆଭରେଜ୍ ବାହାର କରିବା ପାଇଁ ଦିଏ। ତ ଆଭରେଜ୍ ବେଳେ ଆମେ ଜାଣିଛନ୍ତି କ'ଣ ନା ବେଳେବେଳେ ସାଇଡ଼କୁ ମିଶିକି ଆମକୁ ଆଭରେଜ୍ କାଢ଼ିବାକୁ ଦିଏ, ବେଳେବେଳେ ଦରକାର ପଡ଼େ କି ତଳକୁ ତଳକୁ ମିଶିକି। ସେତେବେଳେ ଆମ ଆଇ କଣ୍ଟାକ୍ଟ ଠିକ୍ ରହିବ ଆକ୍ଚୁଆଲି, କାରଣ ଆମେ ତ ସ୍କ୍ରିନ୍ରେ ଦେଖିକି କରିବା ଆକ୍ଚୁଆଲି। ତ ସେତେବେଳେ କ'ଣ ହେବ ନା ଟେନ୍ଥ ପ୍ଲେସ୍କୁ ଟେନ୍ଥ ପ୍ଲେସ୍ ହିଁ ଆଡ଼୍ କରିପାରିବା ବେଳେବେଳେ। ନହେଲେ ଯଦି ଆମେ ପ୍ରାକ୍ଟିସ୍ ନ କରିଦେବା ତାହେଲେ କ'ଣ ହେବ ନା ଟେନ୍ଥ ପ୍ଲେସ୍କୁ ୟୁନିଟ୍ ପ୍ଲେସ୍ ସହିତ ଆଡ଼୍ ହେଇଯିବ ଆକ୍ଚୁଆଲି। ତେଣୁ ସେଥିପାଇଁ ପ୍ରାକ୍ଟିସ୍ କରିବ ଏମିତି ହେଲା। ଆଡ଼ିସନ୍ରେ ଏତିକି କାମ କରିବ, ପ୍ରତିଦିନ ଏ କାମ କରିବ ଆକ୍ଚୁଆଲି ହେଲା। 30 ମିନିଟ୍ ବାହାର କରିବ, ପୁରା ଲେଖିଦେବ ରୁଟିନ୍ରେ, ରୁଟିନ୍ ବନେଇବ, ରୁଟିନ୍ରେ ଲେଖିଦେବ କି ପ୍ରତିଦିନ କାଲକୁଲେସନ୍ 30 ମିନିଟ୍। ଦେଖ, ସେଭଳିଆ ସବଟ୍ରାକ୍ସନ୍ ଯଦି କହିବା, ସବଟ୍ରାକ୍ସନ୍ରେ କିଛି ନୁହେଁ। ସବଟ୍ରାକ୍ସନ୍ରେ ଆମେ ସିମ୍ପଲ୍ କ'ଣ କରିବା ନା ସେଇଭଳିଆ ଗୋଟେ ପେଜ୍ରେ ଆମେ ଲେଖିବା କ'ଣ ନା ବେଶୀ ଲେଖିବା ବି ଆବଶ୍ୟକତା ନାହିଁ, 10ଟା ଲେଖିଦେବା ସିମ୍ପଲ୍, ତିନି ତିନି ଡିଜିଟ୍ ଚାରି ଚାରି ଡିଜିଟ୍ର 10ଟା ଲେଖିଦେବା। ଲେଖି ସିମ୍ପଲ୍ ମାଇନସ୍ କରିବା, ଯେମିତି ମାଇନସ୍ କର ନର୍ମାଲି ସେମିତି ମାଇନସ୍ କରିବା ହେଲା। ତାପରେ ଦେଖ ବର୍ତ୍ତମାନ ମଲ୍ଟିପ୍ଲିକେସନ୍ ଆସିବା। ଦେଖ ମଲ୍ଟିପ୍ଲିକେସନ୍ରେ ୟୁଜ୍ କ'ଣ ଦେଖ ନା, ଦେଖ ମୁଁ ଗୋଟେ କ୍ୱେଶ୍ଚନ୍ ଲେଖିଛି ବର୍ତ୍ତମାନ ପାଇଁ। The number 823 P2Q is exactly divisible by 7, 11, 13. What is the value of P minus Q? ଦେଇଛି ଏଭଳିଆ କ୍ୱେଶ୍ଚନ୍। ଆଉ ଇଏ question previous year question, TCS question ହେଲା। ତେଣୁ ଏଠି ମୁଁ କ'ଣ କଲି, ମୁଁ ଜାଣିଛି 7, 11, 13 ଦ୍ୱାରା ଯିଏ ଡିଭିଜିବୁଲ୍ ସିଏ 231 ଦ୍ୱାରା ବି ଡିଭିଜିବୁଲ୍ ହେବ। ତ ଯଦି ମୁଁ ଦେଖ ଇଏ ପରମାନେଣ୍ଟ ସବୁବେଳେ ପାଇଁ ଏଇଭଳିଆ କ୍ୱେଶ୍ଚନ୍ ଆସୁଛି, ପରମାନେଣ୍ଟ କ୍ୱେଶ୍ଚନ୍ ଆକ୍ଚୁଆଲି ହେଲା। ତେଣୁ ଏଥିରେ ମୁଁ ଅସୁବିଧା କିଛି ନାହିଁ ଯେ ମୁଁ ଯଦି 2 ମାର୍କ ପାଇପାରୁଛି କି 1 ମାର୍କ ପାଇପାରୁଛି କିଛି କ୍ଷଣ ସେକେଣ୍ଡ ୟୁଜ୍ କରିକି, ତାହେଲେ ମୁଁ କାହିଁକି ମନେ ନ ରଖିବି? ଆଉ ମନେ ରଖିବା ବହୁତ ଇଜି। 231 1 ଅଛି ଏଠି, ତେଣୁ ଇଜି ମନେ ରଖିବା ପୁରାପୁରି ହେଲା। ତେଣୁ ସେଇଥିପାଇଁ ମୁଁ କ'ଣ କରିବି, ଟେବୁଲ୍ ମନେ ରଖିଥିଲେ କ'ଣ ହେଇଯିବ ନା 231 4 ଯେ ଆମେ ଜାଣିଛନ୍ତି 924। ଦେଖିଲ P2Q ଲେଖା ହେଇଛି, P2Q ଦେଖିଲ ସେମ୍ ଅଛି ନା? ତ ପିର ଭ୍ୟାଲୁ ହେଲା କେତେ 9, କ୍ୟୁର ଭ୍ୟାଲୁ କେତେ 4। ତ ପି ମାଇନସ୍ କ୍ୟୁ କେତେ ହେଇଯିବ 9 ମାଇନସ୍ 4 5। ଯିଏ ଟେବୁଲ୍ ମନେ ନ ରଖିଥିବ ତାକୁ ବହୁତ କଷ୍ଟ ହେବ ଆକ୍ଚୁଆଲି କରିବା ପାଇଁ କ୍ୱେଶ୍ଚନ୍। ତେଣୁ ଏ ଟେବୁଲକୁ ମନେ ରଖିଦେବ। ସେଇଥିପାଇଁ ମୁଁ ତୁମକୁ ଦେଲି ଆକ୍ଚୁଆଲି ଯେ ଦେଖ ମୁଁ ଇଏ ମୋ ଖାତାରେ ମୁଁ ଲେଖିକି ଅଲରେଡ଼ି ରଖିଛି ହେଲା। ଏଇଭଳିଆ ଖାତାରେ ଲେଖିକି ରଖିବ। ଦେଖ ଇଏ ସବୁ ଟେବୁଲ୍ ବହୁତ ଅଧିକ ଲେଖା ହେଇଛି, ତୁମେ ସେଗୁଡ଼ା ଏତେ ମନେ ରଖିବା ଦରକାର ନାହିଁ। ମୁଁ ବି ସବୁ ଜିନିଷ ମନେ ରଖି ନାହିଁ, ତାକୁ ମନେ ରଖିବାକୁ ଚେଷ୍ଟା କରୁଛି ଆକ୍ଚୁଆଲି, କିନ୍ତୁ ଆବଶ୍ୟକତା ନାହିଁ। କିନ୍ତୁ 77 ଟେବୁଲ୍ ଦେଖ, 77 ଟେବୁଲ୍ ଠିକ୍ ମାରିକି ମୁଁ ରଖିଛି ଅଲରେଡ଼ି ହେଲା। 77 ନମ୍ବର ଟେବୁଲ୍, 77 ଟେବୁଲ୍ ମନେ ରଖିବା ଦରକାର। ତେଣୁ କ'ଣ କ'ଣ ଆମେ ଦେଖ ମନେ ରଖିବା ଦରକାର ମୁଁ ତୁମକୁ କହୁଛି, ତାକୁ ଲେଖିକି ରଖ ହେଲା। ଟେବୁଲ୍ରେ ଆମେ କ'ଣ ମନେ ରଖିବା ଦରକାର ଦେଖ, ପ୍ରଥମ କଥା ହେଲା 1ରୁ 30 ଯାଏଁ ଟେବୁଲ୍। ସେକେଣ୍ଡ ହେଲା 31 ନମ୍ବର ଟେବୁଲ୍, 31 ଟେବୁଲ୍। ତାପରେ 35 number table, 36 number table, 37 number table, 41 number table, 77 table, 231 number table. ଦେଖ 31 ଟେବୁଲ୍ କେଉଁଥିରେ କାମରେ ଅଛି ନା ଯଦି 3 1/3% କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦେଲା, ତାହେଲେ ଜାଣିଛନ୍ତି 30ରୁ 31 ହେବ। ତ 3 ବର୍ଷ ଦେଲା ମାନେ 30ରୁ 31, ଫିର୍ 30ରୁ 31, ସେତେବେଳେ ଆମକୁ 31ର ଟେବୁଲ୍ କାମରେ ଆସିବ ଆକ୍ଚୁଆଲି। 35 ନମ୍ବର ଟେବୁଲ୍ ମନେ ରଖିଲେ ରଖିବ, ନ ରଖିଲେ ଚଳିବ, କିନ୍ତୁ 35 ନମ୍ବର ଟେବୁଲ୍ ବହୁତ ଜାଗା କାଲକୁଲେସନ୍ରେ ଆସିଯାଏ, ସେଇଥିପାଇଁ ମୁଁ ଦେଲି ଆକ୍ଚୁଆଲି। କ୍ୱେଶ୍ଚନ୍ରେ ଅଲଗା ସିମ୍ପଲ୍ ଯେକୌଣସି କୌଣସି ଟପିକ୍ ସେମିତି ନାହିଁ ପର୍ଟିକୁଲାର, କିନ୍ତୁ କ୍ୱେଶ୍ଚନ୍ରେ ଆସେ ଆକ୍ଚୁଆଲି, ସେଇଥିପାଇଁ ମୁଁ ତୁମକୁ 35 ନମ୍ବର ଟେବୁଲ୍ ଦେଲି। ଆଉ ଇଜି ବି 35 ନମ୍ବର ଟେବୁଲ୍ ମନେ ରଖିବା। 36 ନମ୍ବର ଟେବୁଲ୍ ଆମେ ଜାଣିଛନ୍ତି କେଉଁଥିରେ ମନେ ଆସିବ କାମରେ ନା ସର୍କୁଲାର ଡିଆଇରେ କାମରେ ଆସିବ। କାହିଁକି ନା ସର୍କୁଲାର ଡିଆଇରେ 360 ଡିଗ୍ରୀ ଆମେ ଜାଣିଛନ୍ତି। ତ ବେଳେବେଳେ ହୁଏ କ'ଣ 360 ଡିଗ୍ରୀ କଲ୍ ଭ୍ୟାଲୁ ଦିଏ, ଦେଇକି ଆମେ ବାହାର କରନ୍ତି ତାପରେ ଭ୍ୟାଲୁ। ତ ସେତେବେଳେ କ'ଣ ହୁଏ ନା 0କୁ 0 କଟିଯାଏ, ମ୍ୟାକ୍ସିମମ୍ ଜାଗାରେ 36 ରହିଯାଏ। ତେଣୁ ସେଥିପାଇଁ 36 ଟେବୁଲ୍ ଜାଣିବା ନିହାତି ଜରୁରୀ ହେଲା। ତାପରେ 36 ନମ୍ବର ଟେବୁଲ୍ ଆହୁରି କାମରେ ଆସେ କେଉଁଠି ନା ପଲିଗନରେ କାମରେ ଆସେ। ପଲିଗନରେ ଯେତେବେଳେ ଆମେ ଏଙ୍ଗଲ ବାହାର କରନ୍ତି ସେତେବେଳେ କାମରେ ଆସେ, ଜିଓମେଟ୍ରିରେ କାମରେ ଆସେ ହେଲା। ତେଣୁ ସେଇଥିପାଇଁ ଆମେ 36 ନମ୍ବର ଟେବୁଲ୍ ଜାଣିବା ଦରକାର। 37 ନମ୍ବର ଟେବୁଲ୍ କ'ଣ ଦେଖ, 37 ନମ୍ବର 37 ଇଣ୍ଟୁ 3 111। ବହୁତ ସାରା ପିଲା ଜାଣିପାରନ୍ତିନି ଯେ 111 ଭିତରେ ବି 37 ଅଛି ଆକ୍ଚୁଆଲି। ତେଣୁ ବେଳେବେଳେ କ'ଣ ହୁଏ ଭାଙ୍ଗିବା ପାଇଁ ଦିଏ, ସେତେବେଳେ ଛୁଆ କନଫ୍ୟୁଜନ୍ ଯେ କେଉଁଥିରେ ଛିଡ଼ିବ ଇଏ ଆକ୍ଚୁଆଲି। ବେଳେବେଳେ ତ ଛୁଆ ଏମିତି ଭାବନ୍ତି ପ୍ରାଇମ୍ ନମ୍ବର ବୋଲି ଭାବି ଦିଅନ୍ତି, ସେଇଥିପାଇଁ ତୁମକୁ ଜଣେଇଲି ଆକ୍ଚୁଆଲି ହେଲା। 37 ଇଣ୍ଟୁ 6 କେତେ ହେଇଯିବ 222। 37 ଇଣ୍ଟୁ 3 କେତେ ହେଇଯିବ 999। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଜାଗା କେଉଁଠି ନା 37 into 27 equal to sorry 333 999 33। 37 into 27 ହେବ କେତେ 999 ଆକ୍ଚୁଆଲି ହେଲା। ତ ଆମେ କ'ଣ ଜାଣିଲେ ନା 37 into 9 equal to 333। ତେଣୁ 37 ଇଣ୍ଟୁ 27 କେତେ ହେଇଯିବ 9999। ତ ବର୍ତ୍ତମାନ ପାଇଁ ଦେଖ, ତ ୟାର ୟୁଜ୍ କେଉଁଠି ଆମେ ପଢ଼ିବା ନା ଯେତେବେଳେ ମୁଁ ଡିଭିଜନ୍ କହିବି ସେତେବେଳେ ମୁଁ ତୁମକୁ ଜଣେଇବି। ଖାଲି ମନେ ରଖିଥା ଯେ 37 ଇଣ୍ଟୁ 27 ଇକ୍ୱାଲ୍ ଟୁ କେତେ 999। ୟାର ୟୁଜ୍ ଡିଭିଜନ୍ରେ ବି କାମରେ ଆସିବ ଆଉ ଫ୍ରାକ୍ସନ୍ରେ ବି କାମରେ ଆସିବ, ମାନେ ପରସେଣ୍ଟେଜରେ ବି କାମରେ ଆସିବ। ତେଣୁ ୟାର ୟୁଜ୍ ବହୁତ। 41 ଟେବୁଲ୍ ସିମ୍ପଲ୍ ଆମେ ଦେଖ, 41 ଟେବୁଲ୍ ଆମେ କ'ଣ ପାଇଁ ଯାଉଛନ୍ତି, 41 ଟେବୁଲ୍ ଜାଣୁଛନ୍ତି କମ୍ପାଉଣ୍ଡ ଇଣ୍ଟରେଷ୍ଟରେ, ସିଆଇରେ କେମିତି ଆସୁଛି ନା ଯଦି 2.5% ଦେଇଦେଲା ରେଟ୍ କିମ୍ବା 10% ରେଟ୍ରେ କ୍ୱାର୍ଟରଲି ସେତେବେଳେ ଆମେ ଜାଣିଛନ୍ତି ଏଇଟା କେତେ ହେଇଯିବ 2.5%। 2.5 ମାନେ କେତେ 1/40, ତେଣୁ 40ରୁ 41, ତେଣୁ ସେଥିପାଇଁ କାମରେ ଆସିବ। ଆଉ 77 231 ମୁଁ ତ କହିଦେଲି ଅଲରେଡ଼ି କ୍ୱେଶ୍ଚନ୍ ପୂର୍ବ କ୍ୱେଶ୍ଚନ୍ରେ, ଏଇ କ୍ୱେଶ୍ଚନ୍ ମୁଁ ତୁମକୁ କହିଦେଇଥିଲି ଅଲରେଡ଼ି କି କେମିତି କାମରେ ଆସୁଛି। 77 କେତେ କାମରେ ଆସିବ ଯଦି 7 ଆଉ 11 ଦେଇଦେଲା, ଯଦି 7 11 13 ଦେଲା ତାହେଲେ 231 କାମରେ ଆସିବ। ଓକେ, ଦେଖ ତାପରେ ବର୍ତ୍ତମାନ ଆମେ ଯିବା ମଲ୍ଟିପ୍ଲିକେସନ୍ ସରିଗଲା, ମଲ୍ଟିପ୍ଲିକେସନ୍ର ଗୋଟେ ପାର୍ଟ ଗଲା ବର୍ତ୍ତମାନ ଆମେ ଜାଣିଲେ। ଓକେ, ଯେ ଏତିକି ଟେବୁଲ୍ ଆମେ ଜାଣିବା ଦରକାର। ତାପରେ କଥା କ'ଣ କ'ଣ କରିବା ଦେଖ, କାମ କ'ଣ କରିବା ଦେଖ, ଏଭ୍ରିଡେ ଟାସ୍କ ଆମର କ'ଣ ଦେଖ, ଖାତାରେ ଆମେ କ'ଣ କରିବା, ଏକୁ ତ ଜାଣିଲେ ଅଲରେଡ଼ି, ଏକୁ ଲେଖିକି ପରମାନେଣ୍ଟ ରଖିବ, ଯେଉଁ ଟେବୁଲ୍ ଦେଲି ପରମାନେଣ୍ଟ ଲେଖିକି ରଖିବ, ଯେଉଁଭଳିଆ ମୁଁ ଲେଖିଛି ଦେଖେଇଲି ତୁମ ପିକ୍ଚରରେ, ସେମାନେ ମୋତେ କହିଲେ ମୁଁ ତୁମକୁ PDF ବନେଇକି ମୋ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ଏଭ୍ରିଡେ ଟାସ୍କ ତୁମର କ'ଣ ଆକ୍ଚୁଆଲି, ଗୋଟେ ପେପର ନେଲ, ପେପରରେ ସିମ୍ପଲ୍ 3 3 ଡିଜିଟ୍ର ନମ୍ବର ଲେଖିକି ମଲ୍ଟିପ୍ଲାଏ କରିବ। ସିମ୍ପଲ୍ ଯେମିତି ମଲ୍ଟିପ୍ଲାଏ କର, 6 5 3 0 9 3, 6 3 8 3 21 1 9 2, 6 3 8 2 20, 5 5 25 5 9 2, 5 3 15 2 7 9 1, 5 6 15 1 16, 4 5 20 0 2, 4 3 12 2 14 4 9 1, 4 3 12 1 13, 0 6 7 6 4 10 2 12 2 9 1, 3 1 4 1 5 1। ତାହେଲେ ଏଠୁ ଆମେ କ'ଣ କାମରେ ଆସୁଛି ଦେଖନ୍ତୁ, ୟୁଜ୍ରେ କ'ଣ ଆସୁଛି ନା ମଲ୍ଟିପ୍ଲିକେସନ୍ ବି ଆମେ ଶିଖୁଛନ୍ତି, ତା ସହିତ ଆଡ଼ିସନ୍ ବି ଶିଖୁଛନ୍ତି। ତେଣୁ ଏଇଭଳିଆ ଗୋଟେ ସିଟ୍ରେ ପୁରା 10 15 20ଟା ଲେଖିଦେଲ, ଲେଖିଦେଇକି କରିବା ଷ୍ଟାର୍ଟ କଲା। ଆଉ ଦେଖ ମୁଁ ଏଠି ତ ଏତିକି ଜାଗା ନେଲି, ଏତିକି ଜାଗା ବିଲକୁଲ ବି ନେବନି, ତୁମେ ଯେତେ କଞ୍ଜେଷ୍ଟେଡ଼୍ରେ କରିବାକୁ ଚେଷ୍ଟା କରିବ। ମାନେ ମୁଁ ଏଇଆ କହିବାକୁ ଚାହୁଁଛି 476 ଯେତେ ଛୋଟ ଜାଗା ତୁମେ ଏଇଟାକୁ କରିବାକୁ ଚେଷ୍ଟା କରିବ ଆକ୍ଚୁଆଲି, କାରଣ ପରୀକ୍ଷାରେ ତୁମକୁ ସେତିକି ଜାଗା ମିଳିବ ନାହିଁ ଆକ୍ଚୁଆଲି। କେତେ ଥର ପେପର ମାଗିବ କି ପେପର, ସେଥିପାଇଁ ଯେତେ ଛୋଟ ଜାଗାରେ କରିବାକୁ ଚେଷ୍ଟା କରିବ ହେଲା। ଦେଖ ମୁଁ ତୁମକୁ ଯାହା ଏଠି ଆପ୍ରୋଚ୍ ଶିଖାଉଛି ନା, ଏସବୁ ଏକ୍ଜାମ୍ ପାଇଁ ହିଁ ଶିଖାଉଛି ଆକ୍ଚୁଆଲି ହେଲା। ତେଣୁ ଏବେଠୁ ଯଦି ତୁମେ ପ୍ରାକ୍ଟିସ୍ କରିଥିବ ଏକ୍ଜାମ୍ରେ ସେଇ ହ୍ୟାବିଟ୍ ରହିବ ଆକ୍ଚୁଆଲି। ମୁଁ କାହିଁକି କହୁଛି ବାରମ୍ବାର କାଗଜ କମ୍ ୟୁଜ୍ କରିବ, ଯେତେ ପେପର କମ୍ ୟୁଜ୍ କରିବ, ଯେତେ କାଲକୁଲେସନ୍କୁ ମାଇଣ୍ଡରେ ଭାବିବ ଲାଷ୍ଟକୁ ଲେଖିବ ଦୁଇ ଧାଡ଼ି ଗୋଟେ ଧାଡ଼ି, ତାହେଲେ ତୁମେ ପରୀକ୍ଷାରେ କରିପାରିବ, ନହେଲେ କ୍ୱେଶ୍ଚନ୍ ଦେଖିବ ଷ୍ଟାର୍ଟ କରିଦେବ କରିବା। ଆଉ ଥରେ ଯଦି ପେନ୍ ଆଣ୍ଡ ପେପର ୟୁଜ୍ ଯେତେ ଅଧିକ କରିବ ସେତେ ଟାଇମ୍ ଯିବ ଆକ୍ଚୁଆଲି ହେଲା, ସେତେବେଳେ ତୁମେ ଟାଇମ୍ ଆଉ ଆଡ଼ଜଷ୍ଟ କରିପାରିବ ନାହିଁ। ତେଣୁ ଇଏ ଗଲା ଆମେ ମଲ୍ଟିପ୍ଲିକେସନ୍ କରିବା ନର୍ମାଲି। ସେକେଣ୍ଡ ଟାସ୍କ କ'ଣ ତୁମର ଆକ୍ଚୁଆଲି ନା ଯଦି ଆମେ ଯେକୌଣସି କ'ଣ କରିବା ନା 67 ଇଣ୍ଟୁ 83। ଦେଖ ଯେତେବେଳେ ପ୍ରାଇମ୍ ନମ୍ବର ଥିବ, ପ୍ରାଇମ୍ ନମ୍ବର ଥିଲେ, ଦୁଇଟା ପ୍ରାଇମ୍ ନମ୍ବରକୁ ମଲ୍ଟିପ୍ଲିକେସନ୍ କଲେ ଆମେ କ'ଣ କରିବା? ସିମ୍ପଲ୍ ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ କରିବା। ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ କରିବା। କେମିତି କରିବା ଦେଖ, ସିମ୍ପଲ୍ ଏଠି ଲେଖିବ। ଫାର୍ଷ୍ଟ ଷ୍ଟେପ୍ କ'ଣ? 3 ଇଣ୍ଟୁ 7 କେତେ ହେଇଗଲା? 21। 1 ରହିଲା, ସରି, 1 ରହିଲା, 2 କ୍ୟାରି କଲା। ତାପରେ ମଲ୍ଟିପ୍ଲାଏ କରି କେତେ? 6 into 3 plus 8 into 7 plus କେତେ ହେଇଯିବ? ଯେତିକି ରହିଲା 2। କେତେ ହେଇଯିବ? 8 7 56, 6 3 18, 56 10 66 8, 74 2 76, 6 ନେଲା, ପୁଣି 7 ତ ହଟିଯାଇଛି ବର୍ତ୍ତମାନ। ତାପରେ କେତେ ହେଇଗଲା ନା 6 ଇଣ୍ଟୁ 8 ପ୍ଲସ୍ କେତେ? ଇଏ 7 ଯେଉଁ ଥିଲା, 848 7 51। ତାହେଲେ କେତେ ହେଇଗଲା? 51 6 1। ଇଏ ମେଥଡ଼ ଶିଖିବ ପ୍ରାଇମ୍ ନମ୍ବର ପାଇଁ, ଏ ମେଥଡ଼ ଆମେ ଶିଖିବା। ଯଦି କମ୍ପୋଜିଟ୍ ନମ୍ବର ଥିଲା, ଯେତେ ବଡ଼ ନମ୍ବର ହଉ, କମ୍ପୋଜିଟ୍ ନମ୍ବର ରହିଲେ ବିଲକୁଲ ବି ଡରିବନି। ଯେତେ ବଡ଼ ନମ୍ବର ଥିଲେ ବି କିଛି ଫରକ ପଡ଼େନି। 6879ରେ ମୁଁ ମଲ୍ଟିପ୍ଲାଏ କରିବାର ଅଛି, ମୋତେ ଯେମିତି 69 ମଲ୍ଟିପ୍ଲାଏ କରିବାର ଅଛି, ତ ଡରିବାର କିଛି ଆବଶ୍ୟକତା ନାହିଁ। ସିମ୍ପଲ୍ ଏକୁ ଭାଙ୍ଗିଦେଲେ କେତେ ହେଇଯିବ? 23 ଇଣ୍ଟୁ 3, 23 3 69 ଆମେ ଜାଣିଛନ୍ତି। ତ 23ରେ ପ୍ରଥମେ ମଲ୍ଟିପ୍ଲାଏ କରିବା। 23 ନୂଆ 207, 7 ନେଲା 20, 23 ସତା 161, 161 20, 181, 1 ନେଲା 18, 23 ଅଷ୍ଟା 184, 10 94 8, 202, 2 ନେଲା 20, 23 138, 20 158। ଫିର୍ 3 3 ସତା 21, 1 ନେଲା 2, 3 କେ 3, ଏକୁ କାହା ସହିତ ମଲ୍ଟିପ୍ଲାଏ କରୁଛ? ପୁଣି ଇଏ ସହିତ ମଲ୍ଟିପ୍ଲାଏ କରୁଛ। ତେଣୁ 1 ନେଲା 2, 3 କେ 3 2 5, 3 ଦୁନେ 6, 3 ଅଷ୍ଟା 24, 4 ନେଲା 2, 3 5 15 2 7 ନେଲା 1, 3 କେ 3 1 4। ତେଣୁ ଯେତେ ବଡ଼ ମଲ୍ଟିପ୍ଲିକେସନ୍ ଥାଉ, ଯଦି ତୁମେ ନ ଲେଖିକି ଏମିତି କରୁଛ, ତାହେଲେ ତୁମ ଦେଖ, ମୁଁ ତୁମକୁ ବୁଝାଉଛି ବୋଲି ଏତିକି ସମୟ ନେଉଛି, ନହେଲେ ଅତି ବେଶୀରେ 5ରୁ 7 ସେକେଣ୍ଡ ଭିତରେ ସଲ୍ଭ ପ୍ରାକ୍ଟିକାଲି ହେବ। ହେଲା, କରିକି ଦେଖିବ, ନିଶ୍ଚିତ ଭାବରେ ସଲ୍ଭ ହେଇପାରିବ। ତାପରେ ଦେଖ, ଇଏ ଗଲା। ଆମେ ଜାଣୁଛନ୍ତି ନର୍ମାଲି ଯେତେବେଳେ ଗୋଟେ କମ୍ପୋଜିଟ୍ ନମ୍ବର ଥିବ, ଏମିତି ମଲ୍ଟିପ୍ଲିକେସନ୍ କରିବା। ଯଦି ବାଇଚାନ୍ସ ଦେଖ, ଗୋଟେ ପେପର୍ ନେଇକି ବୁଝେଇଦେବା। ଦେଖ, ମୁଁ କହିଲି ଯଦି ଆଉ ରହିଲା କ'ଣ ଆମର ନା 11 ଟେବୁଲ୍ ରହିଲା, ତାହେଲେ ଆମେ କ'ଣ କରିବା? ସିମ୍ପଲ୍ ଦେଖ, ଯେମିତି ଦେଇଛି 3769 ଇଣ୍ଟୁ 11 ଦେଇଛି। ତ ଆମେ ଜାଣିଛନ୍ତି ନର୍ମାଲି ମଲ୍ଟିପ୍ଲିକେସନ୍ କରିପାରିବ, କିନ୍ତୁ ମଲ୍ଟିପ୍ଲିକେସନ୍ କଲେ କ'ଣ ବଡ଼ ହେବ ଆକ୍ଚୁଆଲି, ମତଲବ 11 9 99, 9 ନେଲା 9, ମିଶାଣ ବେଳେ ଭୁଲ ହେଇଯାଇପାରେ। ତେଣୁ ଏଠି ସିମ୍ପଲ୍ କ'ଣ କରିବ ନା ସିମ୍ପଲ୍ 9 ରହିଲା, ମିଶେଇ ଚାଲି କେବଳ। 9 6 15, 5 ନେଲା 1, 6 7 13 1 14, 4 ନେଲା 1, 7 3 10 1 11, ନେଲା 1, 3 1 4। ସିମ୍ପଲ୍ ମିଶାଣ କରି କରିକି ଚାଲିବ। ବୁଝିପାରିଲ କଥା? ତେଣୁ ଇଏ ଗଲା 11ର ମେଥଡ଼ ଆକ୍ଚୁଆଲି। ହେଲା, ତ ଏତିକି ଜିନିଷ ମନେ ରଖ ଆକ୍ଚୁଆଲି। ଏକୁ ପ୍ରାକ୍ଟିସ୍ କର, ପ୍ରତିଦିନ ଦୁଇ ଚାରିଟା ଲେଖିଦେଲ, ପ୍ରାକ୍ଟିସ୍ କଲ। ଯେଉଁ ପ୍ରାଇମ୍ ନମ୍ବର ବାଲା ଦୁଇ ଚାରିଟା ଲେଖିଲ, ପ୍ରାକ୍ଟିସ୍ କଲ। ହେଲା, ଦେଖ, ମଲ୍ଟିପ୍ଲିକେସନ୍ ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ। କାହିଁକି ନା ମଲ୍ଟିପ୍ଲିକେସନ୍ରେ ଆଡ଼ିସନ୍ ବି ରହୁଛି, ମଲ୍ଟିପ୍ଲିକେସନ୍ରେ ଖୁଦ୍ ମଲ୍ଟିପ୍ଲିକେସନ୍ ବି ରହୁଛି, ଆଉ ସବୁଠୁ ଅଧିକ ଗଲତି ମଲ୍ଟିପ୍ଲିକେସନ୍ରେ ହେଇଯାଏ ଆକ୍ଚୁଆଲି। ହେଲା, ସ୍ପିଡ଼ କରିବା ଚକରରେ। ତାପରେ ଦେଖ, ଆମେ ଯିବା ଲାଷ୍ଟ ଜିନିଷ ଯାଏ ଆଜି ପାଇଁ ଏ ଭିଡ଼ିଓର ଲାଷ୍ଟ ଯିବା ଡିଭିଜନ୍ ଆକ୍ଚୁଆଲି। ଦେଖ, ହେଲା, ଡିଭିଜନରେ କ'ଣ ଆମେ ଜାଣୁଛନ୍ତି? ଦେଖ, ଡିଭିଜନରେ ବିଲକୁଲ ଡରିବାର କିଛି ଆବଶ୍ୟକତା ନାହିଁ ଆକ୍ଚୁଆଲି। ହେଲା, ଦେଖ, ଡିଭିଜନ୍ ପାଇଁ କ'ଣ କରିବ? ଯେତେବେଳେ ବି ଡିଭିଜନ୍ ସେ ଯେତେ ବଡ଼ ଦେଉ, ସେଇ ସେମ୍ ଯେମିତି ଆମେ ୟୁଜ୍ କରୁଥିଲେ ମଲ୍ଟିପ୍ଲିକେସନ୍ରେ, ଏଠି ସେମିତି ୟୁଜ୍ କରିବା। ଯେମିତି ହେଇଛି ଏତିକି। ତ ମୁଁ ଏଠି ଡାଇରେକ୍ଟ ଏମିତି 73ରେ 48 ହରିବାକୁ ଲାଗିଯିବିନି ବିଲକୁଲ ବି। ଏଠି କ'ଣ କରିବି? ସିମ୍ପଲ୍ କାଟିମି ଏକୁ। 12 ଚଉ 48, 1272, 1 ଦଶମିକ ବସିଲା, 0, ଫିର୍ ଗୋଟେ 0 ବସିଲା, 1200 12ଟା 96। ଫିର୍ 4 କାଟିନେ 4 କେ 4, 1 କାଟିନେ 4 କେ 4, 20, 4 ପଞ୍ଚା 20, 0, 4 ଦୁନେ 8। ତ ହେଲା କେତେ? 1.50502 2 ହେଲା। ତ ଏଠି ଆମେ କ'ଣ ଜାଣୁଛନ୍ତି ନା ସିମ୍ପଲ୍ ଆମେ କ'ଣ କରିବା ନା ଯେତେ ବଡ଼ ମିଶାଣ ଥାଉ ଫେଡ଼ାଣ ଥାଉ, ଯଦି କଟୁଛି ସେ ନମ୍ବର ନ କଟୁ ବରଂ ଆମେ କାଟି ଚାଲି ଆସିବା। ବୁଝିପାରିଲ କଥା ଏବେ? ତାପରେ ଦେଖ, ବେଳେବେଳେ କ୍ୱେଶ୍ଚନ୍ ଦେଇଥିବ କ'ଣ 17/37। ଏକ୍ଜାମ୍ପଲ୍ ଦେଇଛି ବାଇଚାନ୍ସ 17/37, ତଳେ 37 ଅଛି, ତଳେ 37 ଅଛି। ତାହେଲେ ମୁଁ କ'ଣ କରିବି? ସିମ୍ପଲ୍ ମୁଁ ଜାଣିଛି ଭଲସେ 37 ଗୁଣନ 27 999। ତେଣୁ ସବୁବେଳେ 37 ଗୁଣନ 17, 17 ଗୁଣନ 27 ବି ଲେଖିଦେଲି। ଉପରେ ତ ଗୁଣିବା ପାଇଁ ସହଜ ପୁରା। 17 ସତା 119, 9 ନେଲା 11, 17 ଦୁନେ 34, 10 44 ଏକ 45, ବିଭକ୍ତ କେତେ ହେଇଗଲା? 999।
ଆମେ ଜାଣିଛନ୍ତି ଆସନ ମାନ ପଡ଼ିଲା ବେଳେ ଯେତେଟା 9 ଥିବ ଉପରେ ସେତିକିଟା ରହିକି ବାର ବସିଯାଏ। ତାପରେ 0.459 ଉପରେ କ'ଣ ହେଇଯାଏ? ବାର। ତାମାନେ 0.46 କେତେ ହେଇଯିବ? ପଏଣ୍ଟ ସରି ହେଇଯିବ କେତେ? ଇଏ ହେଇଯିବ 0.46। ବୁଝିପାରିଲ? ତେଣୁ ସେତିକାଳେ ଯଦି ଏଠି 17/37 ଥାଉ କି 27 ବାଇ ସରି କି 45 35/27 ଅଛି, ତାହେଲେ ବି କ'ଣ କରିବି? ସିମ୍ପଲ୍ ନା 35ରେ 37 ଗୁଣିବି, 27ରେ 37 ଗୁଣିବି, ନର୍ମାଲ୍ କରିବି ଯେଉଁଭଳିଆ ହେଲା। ତେଣୁ ଇଏ ହେଲା ସବୁଠୁ 37 ଥିଲାବେଳେ ଏ ପାଇଁ ସବୁଠୁ ସହଜ ମେଥଡ଼ ହେଲା ଏ ମେଥଡ଼ ଆକ୍ଚୁଆଲି। ଆହୁରି ବି ୟାର ୟୁଜ୍ କେଉଁଠି ଆସେ ନା ପରସେଣ୍ଟେଜରେ ଆସେ। ୟାର ୟୁଜ୍ ପଢ଼ିବା ଯେତେବେଳେ ପରସେଣ୍ଟେଜ୍ ୟୁଜ୍ ଆମେ ସେତେବେଳେ କହିବି ତୁମକୁ ଆକ୍ଚୁଆଲି ହେଲା। ତାପରେ ନର୍ମାଲି ଆଉ ଗୋଟିଏ ରହିଲା ମେଥଡ଼ କ'ଣ ଆମେ ଜାଣୁଛନ୍ତି ନା ଯଦି 5 25 ଏମିତି ରହିଲା ସଂଖ୍ୟା, ଯେମିତି ମୁଁ କହିବି 17/5 ଅଛି, 17/5, ତାହେଲେ ମୁଁ କ'ଣ କରିବି ତୁମେ ନିଜେ କୁହ ନା 17 ଗୁଣନ 2 ବିଭକ୍ତକ 5 ଗୁଣ 2। ମନେ ମନେ ଏକୁ ମୁଁ ଲେଖିକି ଦେଖୁଛି, ତୁମକୁ କେବଳ ଡକୁମେଣ୍ଟ ରହିବା ଦରକାର। ଆଉ ତୁମେ ସରି 34/10 କେତେ ଯିବ? 3.4। ତେଣୁ ଇଏ ହାବିଟ୍ ବନେଇବା ଦରକାର। ଦେଖ, ତୁମେ ମୁଁ ତ ଏ ଜିନିଷ ଜାଣିଥିଲି, ସମସ୍ତେ ଏ ଜିନିଷ ଜାଣିଛନ୍ତି ଆକ୍ଚୁଆଲି, କିନ୍ତୁ ଯଦି ହାବିଟ୍ ନ ବନାଉଛ ତାହେଲେ କୋଶ୍ଚିନ୍ରେ ତୁମେ ୟୁଜ୍ କରିପାରିବ ନାହିଁ। ତେଣୁ ଇଏ ଯାହା ବି ମୁଁ ତୁମକୁ କହିଲି ଆଜି, ଇଏ ସବୁ ଟ୍ରାଏ କରାହେଇଛି ଭଲସେ, ତାପରେ ତୁମକୁ କୁହାହେଉଛି ଆକ୍ଚୁଆଲି ହେଲା। ମୁଁ ଗୋଟେ ଟିଚର୍ ତୁମକୁ ପଢ଼ଉଛି ବୋଲି, କିନ୍ତୁ ମୁଁ ଏମିତି ଆସ୍ପିରାଣ୍ଟ ବି ଗୋଟେ ଆକ୍ଚୁଆଲି, ଆଉ ମୁଁ ଏସବୁ ଜିନିଷ ଭେଟିଛି, ତାପରେ ତୁମକୁ କହୁଛି। ତେଣୁ ଯଦି ବି ତୁମକୁ ବୋରିଂ ଲାଗୁଥାଏ, ସେ ବୋରିଂକୁ ଛାଡ଼ିକି ତୁମେ କ'ଣ କର ନା ଏକୁ ଲେଖ, ଆଉ ମୁଁ ଯାହା ଯାହା କହିଲି ତାକୁ ୟୁଜ୍ କର। ଆଉ ମୁଁ ୟାର ମୋ ପାଖରେ ଯେଉଁ ନୋଟ୍ ଅଛି ମୁଁ ତାକୁ PDF ବନେଇକି ତୁମ ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା ଚାଟଶାଳା ଚ୍ୟାନେଲ୍ରେ ମୁଁ ଛାଡ଼ିଦେବି ହେଲା। ତୁମେ ସେଠୁ ଡାଉନଲୋଡ଼୍ କରିକି ତୁମେ ଦେଖିପାରିବ ଆକ୍ଚୁଆଲି ଯେ କେମିତି ବନେଇବା ଦରକାର ହେଲା। ଫିର୍ ସେକେଣ୍ଡ କ୍ଲାସ୍ରେ ଆମେ ଆହୁରି ବହୁତ ବଢ଼ିଆ ବଢ଼ିଆ ପାଠ ପଢ଼ିବା, ଟ୍ରିପ୍ଲେଟ୍ ପଢ଼ିବା ହେଲା। ଦେଖ, ଏତିକି ପାଇଁ ଆଜି ପାଇଁ ଏତିକି, ପୁଣି କାଲି ଦେଖା ହେବ। Thank you.